ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସକାଳୁ ମୁଁ ଗାଧୋଇ ଆସିଥିଲି, ମୁହଁରେ ଟିକେ ଗୋଲାପ ଜଳ ଲଗାଇ ଦେଇଥିଲି। ତ ମୁହଁରେ ମୋର ବହୁତ ସାରା ବ୍ରଣ ହେଇଛି, ସେଥିପାଇଁ ମୁଁ ଏକ୍ୱିଫୋଲିୟମ୍ କ୍ରିମ୍ ଲଗାଉଛି ହୋମିଓପାଥି ମେଡ଼ିସିନର। ତ ସେଗୁଡ଼ିକ ମୁଁ ଏବେ ମୁହଁରେ ଲଗେଇଦେଲି। ଆଉ ଏବେ ମୁଁ କାଜଲଟିକୁ ନେବି, କାଜଲଟି ଟିକେ ଆଖିରେ ଲଗେଇଦେବି। ତ ସତ କଥା ହେଉଛି, ମୋତେ ଆଖିରେ କାଜଲ ନ ଲଗାଇଲେ ମୋତେ ଭଲ ଲାଗେନି। ତ ଏବେ ଟିକେ ଲିପ୍ ବାମ୍ ବି ଲଗେଇଦେଲି। ତ ଦେଖନ୍ତୁ, ଶୀତ ଦିନ ତ ସରିଗଲାଣି, ତଥାପି ମୋର ଲିପ୍ ବାମ୍ ଲଗାଇବାର ଅଭ୍ୟାସ ଯାଇନି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ମୋ ଝିଅ ଶୋଇଥିଲା, କେତେବେଳେ ଉଠି ପଡ଼ିଲାଣି। ତ ଏକୁ ତ ଦେଖିକି ମୋତେ ବହୁତ ହସ ଲାଗିଲା। ଦେଖନ୍ତୁ, ସେ କେମିତି ଶାଢ଼ୀ ଗୁଡ଼େଇ ହେଇ ପଡ଼ିଛି ଆଉ ମୁଣ୍ଡରେ ଓଢ଼ଣାଟା ଦେଇ ଦେଇଛି, ଗାମୁଛାକୁ ଗୁଡ଼େଇ ପଡ଼ିଛି। ମୁଁ ତ ଦେଖି ଦେଖି ହସିଲି ଆଉ ସେ ମୋତେ ଦେଖିକି କାନ୍ଦୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ଝିଅର ଲୁକ୍। ତ ଚାଲନ୍ତୁ, ଏବେ ଆମେ ଦେଖିବା ଆମର ବାଡ଼ି। ତ ବାଡ଼ିରେ ମୋର କିଛି ଫୁଲ ତୋଳିବାର ଅଛି, କାହିଁକିନା ଯେହେତୁ ପୂଜା କରିବି। ତ ଏଠି ମୁଁ ଫୁଲ କିଛି ନେଇଗଲି। ତାପରେ ଦେଖନ୍ତୁ, ଏଇଠି ଆମର ବାଡ଼ିରେ ପିଆଜ ସାଇଁ, ଝୁଡ଼ଙ୍ଗ, ବନ୍ଧାକୋବି, ଧନିଆ, ପାଳଙ୍ଗ ପତ୍ର, ଟମାଟୋ ଗଛ, ବହୁତ ସାରା ଗଛ ଲଗା ହେଇଛି, କଲରା, ବୋଇତାଳୁ। ଆଉ ଗୋଟେ ଆମର ବି ବଡ଼ ବାଡ଼ି ଅଛି, ସେଠି ବି ଆମର କିଛି ପରିବା ଲଗା ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ତୁଳସୀ ଗଛ। ଏଠି ବି ଆମେ ତୁଳସୀ ପତ୍ର ନଉନୁ, କାହିଁକିନା ଯେହେତୁ ଗଛଟା ବଡ଼ ହେଇଛି। ତ ଏଠି ଆମର ବହୁତ ସାରା ଫୁଲ ହେଇଛି। ଚାଲନ୍ତୁ କିଛି ନେଇଯିବା ଚୋରି କରିକି। ଆରେ, ଆମ ଘରେ ତ କେହି ନାହାନ୍ତି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଚୋରି କରିକି ନେଇଯିବି। ଜଲ୍ଦି ଜଲ୍ଦି ଚୋରି କରିକି ନେଲେ ସିନା ଯାଇକି ଠାକୁରଙ୍କ ପାଖରେ ଦେଇଦେବି। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଚୋରି କରନ୍ତୁ ଟିକେ। ହଁ, ଚାଲନ୍ତୁ, ସବୁ ଗୁଡ଼ିକ ଫୁଲ ଗୁଡ଼ିକୁ ମୁଁ ନେଇଗଲି। ଆରେ, ମୋ ଡଲା କୁଆଡ଼େ ଗଲା? ଆରେ, କାଇଁ କାଇଁ? ହଁ, ପାଇଗଲି। ତ ଚାଲନ୍ତୁ, ଇଏ ହେଉଥିଲା ଆମର ବାଡ଼ି। ଆଉ ଏଇଟା ହେଉଛି ଆଜି ମୋର ମିନି ବ୍ଲଗ୍। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ମୋ ଭିଡ଼ିଓଟି ଠିକ୍ ହେଉଛି କି ନାହିଁ। ତ ଏଇଟା ମୁଁ ଜୟ ଜଗନ୍ନାଥ।